ପାଇଁ ନୂଆଦିଲ୍ଲୀ ସ୍ଥିତ ନୀତି ଆୟୋଗ ଅଫିସ ସିଲ୍। ଜଣେ ଅଫିସର କରୋନା ପଜିଟିଭ ଚିହ୍ନଟ ହେବା ପରେ ଅଫିସକୁ ସିଲ୍ କରାଯାଇଛି। ଆବଶ୍ୟକୀୟ ପ୍ରୋଟୋକଲ ଅନୁସରଣ କରାଯିବ। ଏହାସହ 2 ଦିନ ଭିତରେ ଅଫିସକୁ ବିଶୋଧନୀକରଣ କରାଯିବ। ପୁଣି ଥରେ କହି ରଖୁଛୁ, 2 ଦିନ ପାଇଁ ନୂଆଦିଲ୍ଲୀ ସ୍ଥିତ ନୀତି ଆୟୋଗ ଅଫିସ ସିଲ୍ କରାଯାଇଛି। ଜଣେ ଅଫିସର ଏଥିରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହାପରେ ଅଫିସକୁ ସିଲ୍ କରାଯାଇଛି। ତେବେ ଆବଶ୍ୟକୀୟ ପ୍ରୋଟୋକଲ ଅନୁସାରେ ଏହା ଅନୁସରଣ କରାଯିବ। ଏହା ସହିତ 2 ଦିନ ମଧ୍ୟରେ ଅଫିସକୁ ବିଶୋଧନୀକରଣ କରାଯିବ, ଏ ସୂଚନା ମିଳୁଛି। ନୀତି ଆୟୋଗ ଅଫିସକୁ ସିଲ୍ କରାଯାଇଛି। ଜଣେ ଅଫିସର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଦିଲ୍ଲୀରେ ଏଭଳି ସୂଚନା ରହୁଛି। ନୀତି ଆୟୋଗ ଅଫିସ ସିଲ୍ ହୋଇଛି। ଜଣେ ଅଫିସର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହାପରେ ଅଫିସକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଆବଶ୍ୟକ ପ୍ରୋଟୋକଲ ଅନୁସାରେ ଅନୁସରଣ କରାଯିବ। ଏହା ସହିତ 2 ଦିନ ଭିତରେ ଅଫିସକୁ ବିଶୋଧନୀକରଣ କରାଯିବ। ଲଗାତାର ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯାହା ସୂଚନା ରହୁଛି, ନୀତି ଆୟୋଗ ଅଫିସରେ ଜଣେ ଅଫିସର କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।